ଏଇଠି ଜିଆରଏସ୍, ଦେଖ, ବିଜେଡି ଦଳ ନେତା ଜିଆରଏସ୍ ସଲିଳ କୁମାର ସାହୁ, ସଲିଳ କୁମାର ସାହୁ ଜିଆରଏସ୍, ବିଜେଡି ନେତା।
ନିର୍ବାଚନ ପାଇଁ ରାତି ଅଧରେ ଟଙ୍କା ବାଣ୍ଟୁଥିଲେ ଜିଆର୍ଏସ୍, କିନ୍ତୁ ଲୋକଙ୍କ ହାତରେ ଧରା ପଡ଼ିବା ପରେ ଭିଡ଼ିଓ ହେଲା ଭାଇରାଲ। ସ୍ତ୍ରୀ ଥିଲେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ଆଉ ସ୍ୱାମୀ ଥିଲେ ଜଣେ ସରକାରୀ କର୍ମଚାରୀ ଅର୍ଥାତ୍ ଜିଆର୍ଏସ୍। ରାତି ଅଧରେ ନିର୍ବାଚନ ପାଇଁ ଟଙ୍କା ବାଣ୍ଟିବା ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ମହଙ୍ଗା ପଡ଼ିଲା ଜିଆର୍ଏସ୍ ସଲିଳ କୁମାର ସାହୁଙ୍କୁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଅ ପଞ୍ଚାୟତର ଜିଆର୍ଏସ୍ ସଲିଳ କୁମାର ସାହୁ ଗତ 6 ତାରିଖ ରାତିରେ ବିଜୁ ଜନତା ଦଳ କର୍ମୀଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ବସି ଭୋଟ ପାଇଁ ମିଟିଂ କରିବା ସହ ଟଙ୍କା କାରବାର କରୁଥିଲେ। ଆଉ ଠିକ୍ ଏତିକି ବେଳେ କିଛି ଲୋକ ପହଞ୍ଚି ଏସବୁ କ'ଣ ଚାଲିଛି ବୋଲି ପ୍ରଶ୍ନ କରିବା ସହ ଏହାର ଭିଡ଼ିଓ କରିଥିଲେ। ଆଉ ଯାହାକୁ ନେଇ ଜିଆର୍ଏସ୍ ବାବୁ ଏବେ ହରଡ଼ଘଣାରେ। ଅନ୍ୟମାନଙ୍କ ସହ କଥା କଟାକଟି ବେଳେ ଜିଆର୍ଏସ୍ ବାବୁ ଅନ୍ଧାରରେ ସେଠାରୁ ଛୁ ମାରିଥିଲେ। ଗ୍ରାମ ରୋଜଗାର ସେବକ ସଲିଳ ସାହୁଙ୍କ ପତ୍ନୀ ନିକଟ ପଞ୍ଚାୟତ ବିଜେଡ଼ି ସମର୍ଥିତ ସରପଞ୍ଚ ଥିବାବେଳେ ସ୍ୱାମୀ ସଲିଳ ବିଜୁ ଜନତା ଦଳ ପାଇଁ କାମ କରି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି। ଏନେ ଜଗନ୍ନାଥ ପ୍ରସାଦ ଥାନାରେ ଏତଲା ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ବିଡିଓ, ଜିଲ୍ଲାପାଳ ଓ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଛି। ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ସୁମନ ପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।